ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସ୍ମୃତି ସେ ତ ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ଅବା ଲଭନ୍ତା ନିସ୍ତାର। ପ୍ରତ୍ୟେକ ମଣିଷ ତାର ଅତୀତକୁ ଫେରି ଚାହେଁ ଏବଂ ସ୍ମୃତି ପଖଳା ଦିନଗୁଡ଼ିକୁ ପୁଣି ଥରେ ମନେ ମନେ ଭୋଗୁଥାଏ। ଶ୍ରୋତାବନ୍ଧୁ, ଆଜି ଆମେ ଏମିତି ଜଣେ ଗାଳ୍ପିକାଙ୍କୁ ଶୁଣିବା, ଯିଏ ସବୁବେଳେ ତାଙ୍କ ସ୍ମୃତିକୁ ହିଁ ତାଙ୍କ ଲେଖନୀର ଆଧାର ବୋଲି ମନେ କରନ୍ତି ଏବଂ ସ୍ମୃତି ଯେପର୍ଯ୍ୟନ୍ତ ଜୀବିତ ସେ ପର୍ଯ୍ୟନ୍ତ ସେ ଏମିତି ତାଙ୍କର ସ୍ମୃତି ପଖଳା ଅତୀତରୁ କିଛି ଖିଅକୁ ନେଇ ଗପ ଲେଖୁଥିବେ। ଶ୍ରୋତାବନ୍ଧୁ, ଆପଣମାନେ ପୂର୍ବରୁ ଶୁଣିଛନ୍ତି ଗାଳ୍ପିକା ରେବା ପଟ୍ଟନାୟକଙ୍କୁ। ଆଜି ତାଙ୍କର ଏକ ଚମତ୍କାର କ୍ଷୁଦ୍ର ଗଳ୍ପ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଉପସ୍ଥାପନ କରୁଛି। ଆଶା କରୁଛି ଆପଣଙ୍କୁ ତାଙ୍କ ଗପଟି ନିଶ୍ଚୟ ଭଲ ଲାଗିବ। ତାଙ୍କର କ୍ଷୁଦ୍ର ଗଳ୍ପର ଶୀର୍ଷକ ହେଉଛି ପୁରୁଣା ସହର। ଗାଳ୍ପିକା ରେବା ପଟ୍ଟନାୟକ। ଅନେକ ଦିନ ପରେ ପୁଣି ଥରେ ସେହି ଚିହ୍ନା ଅତି ପରିଚିତ ଦୋଛକିରେ ଠିଆ ହୋଇଥିଲା ଅଦିତି। ଦୋଛକିରେ ଦୁଇଟି ରାସ୍ତା ସମାନ୍ତରାଳ ସରଳରେଖା ପରି ଗଡ଼ି ଯାଇଥିଲେ ଦୁଇଟି ଦିଗକୁ, ସତେ ଯେମିତି କେହି କାହା ମୁହଁ ଚାହିଁବେ ନାହିଁ, କିନ୍ତୁ କାହା ପାଖ ଛାଡ଼ିବେ ନାହିଁ ମଧ୍ୟ। ଆଜି ସବୁ ଆଉ ଆଗ ପରି ନାହିଁ। ଅସଜଡ଼ା ଦିଶୁଥିଲା ଚାରିଆଡ଼। କେତେ କ'ଣ ବଦଳି ଯାଇଛି ଏ ଭିତରେ। ଏକ ତାଲା ଘରଗୁଡ଼ିକ ଜାଗାରେ ଛିଡ଼ା ହୋଇଛି ସୁଦୃଶ୍ୟ ଅଟ୍ଟାଳିକାମାନ। ପୁରୁଣା ମୁହଁ ସବୁ ଲିଭି ଯାଇଛି, ତା ଜାଗାରେ ଚାରିଆଡ଼େ ଖାଲି ନୂଆ ମୁହଁ। ଆଖି ବୁଲାଉ ବୁଲାଉ ଛଳଛଳ ହୋଇଯାଉଛି ବୟସ ଚାପରେ ଫୁଲି ଫୁଲି ଯାଇଥିବା କୁଞ୍ଚି କୁଞ୍ଚିଆ ଆଖି ଯୋଡ଼ିକ। ବୁକୁ ଥରାଇ କିଛି ଦୀର୍ଘଶ୍ୱାସ ବାଟ ଖୋଜୁଛି ବାହାରିବା ପାଇଁ, କିନ୍ତୁ ମନ ତ କାହିଁ ବୟସ୍କ ହେଉନାହିଁ ଜମା। ଅଦିତିର ମନେ ପଡ଼ୁଛି ସ୍କୁଲ ଫେରନ୍ତା ରାସ୍ତାରେ କେମିତି ଆଗ ପଛ ହୋଇ କାଖରେ ବହି ଖାତା ଜାକି ଫେରୁଥିଲେ ପିଲାମାନେ। ଆଉ ତା ଭିତରେ ପଛକୁ ଆଦୌ ନ ଅନାଇ ଚାଲୁଥିଲା ଦୀପ୍ତିମନ୍ତ। ପଛରୁ ତାକୁ ଅନାଇ ଅନାଇ ଅହେତୁକ ଏକ ବାଲ୍ୟ ସୁଲଭ ଶ୍ରଦ୍ଧାରେ ବୋଳି ହେଇଯାଉଥିଲା ଅଦିତିର ଅନ୍ତର୍ମନ। ଏକା ଶ୍ରେଣୀରେ ପଢ଼ୁଥିଲେ ମଧ୍ୟ ସ୍କୁଲରେ ଆଦୌ କଥାବାର୍ତ୍ତା କରିବାକୁ ସୁଯୋଗ ମିଳୁନଥିଲା। ନା, ତା ନୁହେଁ ଯେ ସେତେବେଳେ ସେ ସବୁର ପ୍ରଚଳନ ହିଁ ନଥିଲା, କିନ୍ତୁ ଭାରି ଭଲ ଲାଗୁଥିଲା ପିଲାଟିକୁ। ପିଲାଟିକୁ ନେଇ ବିଭିନ୍ନ ସ୍ୱପ୍ନ ଦେଖେ ସିଏ। ନୂଆ ନୂଆ କିଶୋରୀ ବୟସରେ ପଦାର୍ପଣ କରୁଥାଏ ତ ସାରା ଜଗତଟା ମନେ ହେଉଥାଏ ସ୍ୱପ୍ନମୟ। ଏମିତି ଆଗପଛ ହୋଇ ସ୍କୁଲ ଫେରିବା ବାଟରେ ଚାଲୁ ଚାଲୁ ବିତି ଯାଇଥିଲେ ଚାରୋଟି ବର୍ଷ। ସମାନ୍ତର ସରଳରେଖା ପରି ଦୁହିଁଙ୍କ ଗତିପଥ ଥିଲା ଭିନ୍ନ ଭିନ୍ନ। ଦୀପ୍ତିମନ୍ତ ଥିଲା ଖ୍ରୀଷ୍ଟିଆନ ପରିବାରର ପିଲା, ଆଉ ଅଦିତି ଥିଲା ନିଚ୍ଛକ ରକ୍ଷଣଶୀଳ ପରିବାରର। ଭଲ ପାଇବାର କଳିଟି ଫୁଟିବା ଆଗରୁ ହିଁ ମଉଳି ଯାଇଥିଲା। ଅପ୍ରକାଶ୍ୟ ରହିଯାଇଥିଲା ମନର କଥା। ଅଦିତି ଏତେ ବର୍ଷ ପରେ ଏ ସହରକୁ ଆସିବାର ଏକ ଅନ୍ତରଙ୍ଗ କାରଣ ରହିଛି। ପୁଣି ଫେରିଗଲା ଅଦିତି ବହୁତ ପଛକୁ, ବହୁ ପଛକୁ, ଯେଉଁଠି ଛାଡ଼ି ଯାଇଥିଲା ସେ ତାର ଶୈଶବ ଓ କୈଶୋରକୁ। ସାନ ଭଉଣୀର ଜନ୍ମ ସମୟର କଥା। ଡାକ୍ତର କହିଥିଲେ ଅପରେସନ କରିବା ଜରୁରୀ ବୋଲି। ସେତେବେଳେ ସିଜରିଆନ ଅପରେସନ ନୂଆ ନୂଆ ହେଉଥିଲା। ସମସ୍ତଙ୍କର ଚିନ୍ତା କାଳେ ବୋଉ ଆଉ ସ୍ୱାଭାବିକ ଜୀବନ ବିତାଇ ପାରିବ ନାହିଁ। ଡାକ୍ତରଙ୍କ କଥା ବି ତ ଅବମାନନା କରିହେବ ନାହିଁ। ସତରେ ସେଇଆ ହିଁ ହେଲା। ଅପରେସନ ପରେ ଆଣ୍ଠୁଗଣ୍ଠି ବାତ ବାହାରିଥିଲା। ବୋଉର ଦେହ ଅନେକ ସମୟରେ ଖରାପ ରହୁଥିଲା। ମୁଣ୍ଡ ଉପରେ ଏଣେ ବଡ଼ ପରିବାରର ଦାୟିତ୍ୱ, ଶାଶୁ, ଶ୍ୱଶୁର, ସ୍ୱାମୀ, ପିଲାମାନେ ସମସ୍ତଙ୍କର। ଜଣେ ରୋଷେଇଆ ରହିଲା ପରେ ଅବଶ୍ୟ ବୋଉର କାମ ଟିକେ ହାଲକା ହୋଇଗଲା। ଘରେ କାମ କରୁଥିବା ଅବନ୍ତୀ ବୋଉର କଷ୍ଟ ଦେଖି ବ୍ୟସ୍ତ ହେଉଥାଏ।
କିଛିଦିନ ସେମିତି ଚାଲିଗଲା ପରେ କ'ଣ ଭାବି ତାର ଛୋଟ ଝିଅଟିକୁ ଧରି ଦିନେ ଆସି ପହଞ୍ଚିଲା 8-10 ବର୍ଷର ଝିଅଟିଏ। କଳା ମିଚମିଚ ଚେହେରାଟି, କିନ୍ତୁ ବେଶ ଡଉଲ ଡାଉଲ। ହରିଣ ଆଖି ପରି କନକନ ଦୁଇଟି ଆଖି। ଅବନ୍ତୀ ବାପାଙ୍କୁ କହିଲା, ବାବୁ, ଇଏ ଏଇଠି ରହୁ, ମା ପାଖକୁ ହାତ ବାରିଛି ହେବ। ସେଇଟା ଥିଲା ସୁଲତା ଉପଖ୍ୟାନର ଆରମ୍ଭ ପର୍ବ। ଘରଟି ବିଶେଷ ବଡ଼ ନଥିଲା। ଗୋଟିଏ ନୂଆ ଆଗନ୍ତୁକକୁ ରଖିବା ପାଇଁ, ରହିବା ପାଇଁ ତ ପୁଣି ଜାଗା ଦରକାର। ତଥାପି ଝିଅମାନଙ୍କ ସାଙ୍ଗରେ ମିଶି ଚଳିଯିବ ବୋଲି ବାପା ଭାବିଲେ। ରହିଲା ସୁଲତା। କିଛି ଶିଖିନାହିଁ, କିଛି ଜାଣିନାହିଁ, ସମ୍ପୂର୍ଣ୍ଣ ଶ୍ରୀ ଅକ୍ଷର ବିବର୍ଜିତା। ଆଳୁ କହିଲେ ସାରୁ ବୁଝିବ। ବଡ଼ ବିରକ୍ତ କରିଛି ନୂଆ ନୂଆ। ଅଦିତି ମନେ ପକାଇ ହସନ୍ତି। 4ଟା ବାଜିଲେ ସାନ ଭଉଣୀମାନଙ୍କ ସାଙ୍ଗରେ ଖେଳିବାକୁ ବାହାରିଯିବ। ଅଦିତିକୁ ଭାରି ରାଗ ଲାଗୁଥିଲା। ବୋଉକୁ ସାହାଯ୍ୟ କରିବାକୁ ରହିଛି, ଏତେ ଖେଳିବ କାହିଁକି? ସେତେବେଳେ ଅଦିତି ବି କେଡ଼େ ବଡ଼ ହୋଇଥିଲା କି? ସୁଲତା ଠାରୁ 3-4 ବର୍ଷ ବଡ଼ ହେବ ସିଏ। ବୋଉ ହଇରାଣ ହେଲେ ଅଦିତିକୁ ଭଲ ଲାଗେ ନାହିଁ। ଥରେ ଛୁଞ୍ଚି ସୂତା ଧରି ବୋତାମ ଲଗାଇବାକୁ ଶିଖାଇଲା ବେଳେ ବଦମାସି କରି ବିଛଣା ଚାଦରକୁ ଗଦି ସହ ମିଶାଇ ସିଲେଇ କରିଦେଇଥିଲା। ଅଦିତିର ପ୍ରିୟ ସାଙ୍ଗ ସ୍ୱାତି ସେଦିନ ତାଙ୍କ ଘରେ ଥିଲା। ସେ ସୁଲତାର ଏତାଦୃଶ ଆଚରଣରେ ହସି ହସି ବେଦମ ହୋଇଯାଇଥିଲା। ଅଦିତିକୁ କିନ୍ତୁ ସାଙ୍ଗ ଆଗରେ ଭାରି ଅପମାନ ଲାଗିଥିଲା। କିନ୍ତୁ ଅଦିତିର ସାଙ୍ଗ ସ୍ୱାତି ତାକୁ ତାର ରାଗ ଉପରେ ନିୟନ୍ତ୍ରଣ ରଖିବାକୁ ବୁଝାଇଥିଲା। କ୍ରମଶଃ ସବୁ ସହଜ ହୋଇ ହୋଇ ଯାଇଥିଲା। ସେଇ ଛୋଟ ଘର ଝିଅଟି ଘରେ ସମସ୍ତଙ୍କ ହାତ ବାରିସି ହୋଇ ଉଠିଥିଲା। ସମସ୍ତେ ଡାକ ଛାଡ଼ୁଥିଲେ, ସୁଲତା, ସୁଲତା। ଅଦିତିର ଗ୍ରାଜୁଏସନ୍ ସରିଲା। ତାକୁ ଯେତେବେଳେ 20 ବର୍ଷ, ବାପା ତାର ବାହାଘର ଠିକଣା କରିଥିଲେ। ଅଦିତି ଚାଲିଯାଇଥିଲା ସୁଦୂର ଦିଲ୍ଲୀ ସହରକୁ ସ୍ୱାମୀ ଅନିକେତଙ୍କ ସହ, ତାର ପୁରୁଣା ସହରରୁ ଅନେକ ଦୂରକୁ। କିନ୍ତୁ ମନ ଭିତରୁ କେବେ ବି ଆଡ଼େଇ ଦେଇ ପାରିନଥିଲା ଏ ସହରର ଛବିକୁ, ତାର ଚାରିପାଖର ବଳିଷ୍ଠ ପାରିପାର୍ଶ୍ୱର ଅସ୍ତିତ୍ୱକୁ, ଅନ୍ତରଙ୍ଗ ସାଙ୍ଗମାନଙ୍କ ସହ ବିତିଥିବା ନିଜସ୍ୱ ମୁହୂର୍ତ୍ତମାନଙ୍କ ସ୍ମୃତିକୁ। ସମୟ ସମୟରେ ଉଭା ହୁଏ ସାମ୍ନା ଘର ସାଙ୍ଗ ସୁମିତାର ମୁହଁ। ଭାରି ସାଙ୍ଗ ଥିଲେ ଦୁହେଁ। କେତେ ସୁଖଦ ଥିଲା ସେ ମୁହୂର୍ତ୍ତ ସବୁ। ସ୍କୁଲରୁ ଫେରି କ'ଣ ଟିକେ ପାଟିରେ ନାକରେ ଗେଞ୍ଜି ଦେଇ ହାତ ଧରାଧରି ହୋଇ ଦୁହେଁ ଯାଆନ୍ତି ପାଖରେ ଥିବା ଏକ ଛୋଟ ପାହାଡ଼ ଉପରକୁ। ସେଠାରେ ଢେର ଗପନ୍ତି, ଅସରା ଅସରା ଗପ। ଏଇଟା ଥିଲା ନିତିଦିନର ଧରାବନ୍ଧା କଥା। ଅଦିତି ଚମକି ପଡ଼ିଲା। ଚାହିଁଲା, ସୁମିତା ଡାକୁଛି କି ଆଉ? ଚାଲି ଚାଲି ଅଦିତି ପହଞ୍ଚି ଯାଇଥିଲା ତାଙ୍କ ପୁରୁଣା ଘର ପାଖରେ, ଯେଉଁଠି ବିତାଇଥିଲା ସେ ତାର ଶୈଶବ ଓ କୈଶୋରର 20ଟି ବସନ୍ତ। ଏଇ ପଡ଼ିଆଟି କେତେ ଥୁଣ୍ଟା ଦିଶୁଛି ସତରେ। ଆରେ, ଏଇଠି ତ ତାର ବାହାଘର ହୋଇଥିଲା। ଧାଡ଼ି ଧାଡ଼ି ଲୋକ ବସିଥିଲେ, ବ୍ୟାଣ୍ଡ ବାଜା ବାଜୁଥିଲା, ଚାରିପଟ ଝଲସୁଥିଲା ଆଲୋକମାଳାରେ। ଅଦିତି ମନରେ ବି ବାଣ ଫୁଟୁଥିଲା। ନିଜର ପ୍ରିୟ ପରିବେଶକୁ ପଛରେ ପକାଇ ଆଗେଇ ଯାଇଥିଲା ସେ ତା ଜୀବନର ଚଲାପଥରେ। ବାହାଘରର କିଛି ବର୍ଷ ପରେ ଅଦିତି ଖଣ୍ଡେ ଚିଠି ପାଇଥିଲା। ଖାମ ଉପରର ହସ୍ତାକ୍ଷର ତା ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। ଚିଠିଟି ଖୋଲି ଦେଖିଲା, ଇତି ଜାଗାରେ ସୁଲତା ଲେଖା ହୋଇଛି। ସୁଲତା? ଇଏ କେଉଁ ସୁଲତା? ତାଙ୍କ ସୁଲତାଟା ଶ୍ରୀ ଅକ୍ଷର ବିବର୍ଜିତ ଥିଲା। ଇଏ କେମିତି ସମ୍ଭବ ହେଲା? ଚିଠି ଭିତରର ବିଷୟବସ୍ତୁ ପଢ଼ି ଜାଣିଲା ଯେ ସତରେ ସୁଲତା ହିଁ ଲେଖିଛି। ସୁଲତା ଲେଖିଥିଲା କେମିତି ତା ବିନା ସେ ଘରଟା ସୁନସାନ ଲାଗୁଛି। ମନେ ପକେଇଥିଲା କେମିତି ତା ସାଙ୍ଗରେ ସେ ପ୍ରାୟ ଲଢ଼ୁଥିଲା ଛୋଟ ଛୋଟ କଥାରେ। ଅଦିତି କମ୍ ଚେଷ୍ଟା କରିଛି ତାକୁ ଅକ୍ଷର ଶିଖେଇବାକୁ? ପାଠ ପଢ଼ାଇବା ଗୋଟେ ନିଶା ଥିଲା ଅଦିତିର ପିଲାଦିନରୁ। ସିଲଟ, ଖଡ଼ି, ଖାତା, ପେନସିଲ ସବୁ ହାର ମାନିଥିଲେ ତା ପାଖରେ। ହ୍ରସ୍ୱ ଇ ର ଗାର କେବେ ଟାଣିଦେବନି ଉତ୍ତରକୁ ତ କେବେ ଦୀର୍ଘ ଈ ର ଦକ୍ଷିଣକୁ। ସୁଲତାକୁ ପାଠ ପଢ଼ାଇବାର ଉପକ୍ରମଣିକାରେ ସେଇଠି ପୁଣି ଡୋରି ବନ୍ଧା ହୋଇଥିଲା। ସେଇ ସୁଲତା ଚିଠି ଦେଇଛି। ସେ ଭଲ ପାଉଛି ଗୋଟେ ପିଲାକୁ। ତା ହିସାବରେ ପିଲାଟି ଭାରି ଭଲ। ସୁଦୂର କୋରାପୁଟ ସହରର ବାସିନ୍ଦା ହୋଇଥିଲେ ମଧ୍ୟ ଆମ ପରିବାର ସହ ମିଳିମିଶି ଚଳିଯାଇପାରିବ। ସୁଲତା ଆମ ପରିବାରକୁ ବାଦ ଦେଇ ତାର ଅସ୍ତିତ୍ୱ ଚିନ୍ତା ମଧ୍ୟ କରିପାରେ ନାହିଁ।
ବାପାଙ୍କୁ ତା ବାହାଘର ବିଷୟରେ ରାଜି କରାଇବା ଦାୟିତ୍ୱ ମୋର। ସେ ପିଲାଟିର ମଧ୍ୟ ପଢ଼ାପଢ଼ି ବିଶେଷ ନଥିଲା। ଦୁଇଜଣ ମୂର୍ଖ ହେଲେ ଚଳିବେ କେମିତି? ଏତେ ବଡ଼ ଜଟିଳ ସଂସାରରେ ଠକିଯିବେନି ତ? ଏବେ ଯାଇ ସୁଲତା ମୁଣ୍ଡରେ ବୁଦ୍ଧି ପଶିଲା। ଅକ୍ଷର ଶିଖି ଚିଠି ଲେଖିବା ଆରମ୍ଭ କରିଦେଇଥିଲା। ପରେ ଶୁଣିଲି ବାପା ତାକୁ ଘଣ୍ଟେ ଲେଖାଏଁ ପ୍ରତିଦିନ ପାଠ ପଢ଼ଉଥିଲେ ଏବଂ ତା ଚିଠିର ଭାଷାରେ ମୁଁ ଅଭିଭୂତ ହୋଇପଡ଼ିଥିଲି। ପୁରା ବାପାଙ୍କ ଭାଷାକୁ ଉତାରି ଦେଇଛି କି ଆଉ? ଏତେ ଚଳଚଞ୍ଚଳ ଝିଅଟି ଭିତରେ ଏତେ ଏକାଗ୍ରତା, ଏତେ ପରିପକ୍ୱତା ଆସିଲା କେଉଁଠୁ? ପ୍ରେମ ପାଇଁ କ'ଣ ସବୁ ସମ୍ଭବ ପୁଣି ସମ୍ଭବ ହୋଇପାରେ? ପ୍ରେମ ପାଇଁ କ'ଣ ସବୁ ଅସମ୍ଭବ ପୁଣି ସମ୍ଭବ ହୋଇପାରେ? ସୁଲତା ଥିଲା ତାର ଏକ ଅଭିନବ ଉଦାହରଣ। ରାଜ୍ୟରୁ ଅନେକ ଦୂରରେ ରହି ସମ୍ପର୍କର ରଜ୍ଜୁ କ୍ରମେ ସମୟ ସହ ଶିଥିଳ ହୋଇ ଆସିଥିଲା। ଅଦିତି ମନେ ପକାଇବାକୁ ଚେଷ୍ଟା କରୁଥିଲା, ପ୍ରାୟ 15 ବର୍ଷ ତଳେ ସୁଲତାର ପୁଅ ବାହାଘରକୁ ସେ ଆସିଥିଲା ଏଇ ସହରକୁ। ଆସିବ ଆସିବ ନାହିଁ ହୋଇ ଶେଷରେ ଏକା ଆସିଥିଲା ଅଦିତି। ପୁରୁଣା ସହରର ଆକର୍ଷଣ ତାକୁ ସୁଦୂର ଦିଲ୍ଲୀରୁ ଟାଣି ଆଣିଥିଲା। ସୁଲତାର ଆଗ୍ରହ ଆଗରେ ତାର ସବୁ ଇଚ୍ଛା ଅନିଚ୍ଛା ହାର ମାନିଥିଲା। ସୁଲତା ମୁହଁରେ ବୟସର ଛାପ, ସାମ୍ନାରେ କେରା କେରା ଧଳା ବାଳ ସୁସ୍ପଷ୍ଟ ଦିଶୁଥିଲା। ଦେହରେ ସାମାନ୍ୟ ମେଦ ବୃଦ୍ଧି ମଧ୍ୟ ହୋଇଥିଲା। କିନ୍ତୁ ସେଇ ହରିଣ ପରି କନକନ ଆଖି ଦୁଇଟିର ଚାହାଣୀ ସବୁ ପୂର୍ବବତ୍ ହିଁ ଥିଲା। ପୂର୍ବବତ୍ ମଧ୍ୟ ଥିଲା ତାର କମନୀୟ ଓଠର ସେଇ ସ୍ମିତ ହାସ୍ୟରେଖାଟି। କୋଟି ନିଧି ପାଇଲା ପରି ସୁଲତା ତାକୁ ଛାତିରେ ଭିଡ଼ି ଧରିଥିଲା। ତାର ଆଶ୍ଳେଷ ଭିତରେ ସୁଲତା ଖୋଜି ବୁଲୁଥିଲା ତାର ସମୟ ସାଙ୍ଗରେ ହଜିଯାଇଥିବା ପିଲାଦିନକୁ। ଅଦିତି କେମିତି ଭାବିପାରୁ ନଥିଲା ଆସିବା ପାଇଁ, ଏଇ ଦୁର୍ଲଭ ମୁହୂର୍ତ୍ତ ଗୁଡ଼ିକ ହାତଛଡ଼ା କରିବା ପାଇଁ। ଭୁଲ କରିଥାନ୍ତା ସେ। ସୁଲତାର ପିଲାଙ୍କ ଫଟୋ ପାଉଥିଲା ସେ ମଝିରେ ମଝିରେ। ସୁଲତାର ପୁଅ ସରକାରୀ ଚାକିରି ପାଇଥିଲା, ବେଶ୍ ଭଦ୍ର ଓ ମାର୍ଜିତ ଥିଲା ତାର ବ୍ୟବହାର। ତେବେ ସୁଲତାର ଝିଅ? ପୁଅକୁ 15 ହେଲା ବେଳକୁ ପୁଣି ସୁଲତାର ଝିଅଟିଏ ହୋଇଥିଲା। ବୋଉ ଖବର ଦେଇଥିଲା। ସୁଲତାର ଖବର ମଝିରେ ମଝିରେ ପାଇଲେ ଦୂରଦେଶରେ ସେ ଉଲ୍ଲସିତ ହୋଇ ଉଠୁଥିଲା। ପୁରୁଣା ସ୍ମୃତି ରସାପ୍ଲୁତ କରିଦେଉଥିଲା ମନକୁ। କିନ୍ତୁ ସୁଲତାର ଝିଅ? ଅବିକଳ ମାଆର ଚେହେରା। ମାଆର କାନି ପଛପଟେ ଲୁଚି ଯାଇଥାଏ କେଡ଼େ ଛଳଛଳ ମୁହଁଟି। ହାତ ଧରି ପାଖରେ ବସେଇଥିଲା ଅଦିତି। ସୁଲତା କହିଲା, ଭଲ ପଢ଼ୁଛି ଲୋ, ତୋ ପରି। ସୁଲତା ଆଖିରେ ଅଦିତି ଥିଲା ସର୍ବଗୁଣ ସମ୍ପନ୍ନା। ମନରେ ଆସିଥିଲା, ସତରେ ଶ୍ରୀ ଅକ୍ଷର ବିବର୍ଜିତା ସୁଲତାର ଝିଅ ପୁଣି ଭଲ ପଢ଼ୁଛି। ସେଇ ବଡ଼ଲୋକ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଥିଲା ଅଦିତି। ଗୋଟିଏ ପ୍ରସଙ୍ଗର ଉପସ୍ଥାପନା କଲେ ଆଉ ଗୋଟେ ପ୍ରସଙ୍ଗ ମନକୁ ମନ ଉପସ୍ଥାପିତ ହୋଇଯାଉଛି। ତେବେ ଏଥର ଅଦିତି କୌଣସି ବାହାଘର ଯୋଗ ଦେବାକୁ ଆସିନାହିଁ। ବାପା ବୋଉ ତ ନାହାନ୍ତି, ନା ପୁରୁଣା ସହରରେ ଆଉ କେଉଁ ପରିଚିତ ମୁହଁ। ସପ୍ତାହେ ତଳେ ସୁଲତାଠାରୁ ଗୋଟେ ଚିଠି ପାଇଥିଲା ଅଦିତି। ତାର ପୁରୁଣା ସହରକୁ ଗୋଟିଏ ଅନ୍ତରଙ୍ଗ କାରଣ ପାଇଁ ଆସିବାକୁ ଅନୁରୋଧ ଜଣାଇଥିଲା, କିନ୍ତୁ କାରଣଟି ଜଣାଇ ନଥିଲା। ଅଦିତି ନିଜେ ଆସିଲେ ଜାଣିବ ବୋଲି କହିଥିଲା। ତେବେ ତା ପରଦିନ ସୁଲତାର ଝିଅକୁ ଟିଭିରେ ଦେଖି ଚମକି ପଡ଼ିଥିଲା ଅଦିତି। ସୁଲତାର ଝିଅ ନିର୍ଲିପ୍ତା ବୋଲି ତାର ବେଶ୍ ମନେ ଥିଲା, ଆଉ ସାଙ୍ଗରେ ତାର ପୁରୁଣା ସହରର ନାଁ। ସନ୍ଦେହର ଅବକାଶ ନଥିଲା। ସୁଲତାର ଝିଅ ରାଜ୍ୟର ସବୁଠାରୁ ଭଲ ଶିକ୍ଷୟିତ୍ରୀ ଭାବରେ ରାଷ୍ଟ୍ରପତି ପୁରସ୍କାର ପାଇଁ ଯୋଗ୍ୟ ମନୋନୀତ ହୋଇଥିଲା। ଅଦିତି ତଟସ୍ଥ ହୋଇଯାଇଥିଲା। ସୁଲତାର ଝିଅର ଛବି ମନ ଭିତରେ ଆଙ୍କୁଥିଲା ସିଏ। ତା ହୃଦୟର କୋଣ ଅନୁକୋଣ ନିବିଡ଼ ଏକ ଅନୁଭବରେ ପୁଲକିତ ହୋଇ ଉଠିଥିଲା। ସମ୍ପୂର୍ଣ୍ଣ ରୂପେ ପାଠକୁ ଅଗ୍ରାହ୍ୟ କରୁଥିବା ସୁଲତା ଭିତରେ ଏତେ ଆଗ୍ରହ କେଉଁଠି ଛପି ରହିଥିଲା? ଏତେ ଏକାଗ୍ରତା, ଏତେ ସଚେତନତା କେଉଁଠି ଲୁଚେଇ ରଖିଥିଲା ସେ ନିଜ ଭିତରେ? ବୁଲି ବୁଲି ସୁଲତା ସମ୍ପୂର୍ଣ୍ଣ ଅକ୍ତିଆର କରି ରଖିଥିଲା ତାର ମନର ପ୍ରତିଟି ଗ୍ରନ୍ଥିକୁ। ଭିଜି ଭିଜି ଯାଉଥିଲା ଅଦିତି ସେ ଆଶ୍ଳେଷର ମୃଦୁ ଶିହରଣରେ। ମନେ ପଡ଼ିଯାଇଥିଲା ସେ ନଣ୍ଡା ପଡ଼ିଆ, ସେ ଶାଗୁଆନ ପାହାଡ଼, ସୁମିତାର ମୁହଁ, ସ୍କୁଲ ଫେରନ୍ତା ରାସ୍ତାରେ ଏକା ଏକା ଚାଲୁଥିବା ଦୀପ୍ତିମନ୍ତ, ଆଉ ଏମିତି ଅନେକ କିଛି। ଆଉ ପୁଣି ମନେ ପଡ଼ିଯାଇଥିଲା ସୁଲତା ସହ ଝଗଡ଼ା ଲାଗିବାର ଅନ୍ତରଙ୍ଗ ମୁହୂର୍ତ୍ତ ସବୁ, ଆଉ ସର୍ବୋପରି ସୁଲତାର ସେ ହରିଣ ପରି କନକନ ଆଖିର ଝିଅଟି ନିର୍ଲିପ୍ତା। ଅଦିତି ଆଉ ଅପେକ୍ଷା କରିପାରିଥାନ୍ତା କେମିତି?
ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏଇ ସହରକୁ। ସୁଲତାର ଝିଅକୁ ଭବ୍ୟ ଅଭ୍ୟର୍ଥନା ଦିଆଯିବ। ହଁ, ଅଦିତି ଦେଖିବ। ଅଦିତି ଦେଖିବ ତାର ରୂପାନ୍ତକରଣ। ଅଦିତି ଅନୁଭବ କରୁଛି ଏଇ ସହରରେ ଏହି ମୁହୂର୍ତ୍ତରେ ସେ ସତେ ଯେମିତି ଅଦିତିରୁ ନିର୍ଲିପ୍ତା ପାଲଟି ଯାଉଛି। ଏତେ ବର୍ଷ ପରେ କାହିଁକି ମନେ ହେଉଛି ସମୟ କିଛି ବଦଳି ନାହିଁ। ସେ ଅଛି, ସୁଲତା ଅଛି, ସବୁ କିଛି ଅଛି ପୂର୍ବବତ୍। ଉଜାଣି ଯମୁନା ଓଲଟା ବହିଛି, ସମୟ ସତେ କି ସ୍ଥାଣୁ ପାଲଟିଛି। ଦୂରରେ ରହିଥିଲେ ମଧ୍ୟ କିଛି ହିଁ ଶିଥିଳ ହୋଇନାହିଁ ସମ୍ପର୍କର ରଜ୍ଜୁ, ମୁରୁଝି ଯାଇନାହିଁ ପ୍ରାଣର ସ୍ପନ୍ଦନ। ପୁରୁଣା ସହର ପ୍ରତି ତାର ଦୁର୍ବାର ଆକର୍ଷଣ ତାର ସାରା ଅନ୍ତର୍ମନକୁ ଚହଲାଇ ପକଉଛି। ଆଉ ତା ସାଙ୍ଗରେ ସଜୀବ ହୋଇ ଉଠିଛି ପୁରୁଣା ସ୍ମୃତି ସବୁ ତାର ପ୍ରତିଟି ସୂକ୍ଷ୍ମ ତନ୍ତ୍ରୀରେ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଏକ ସୁନ୍ଦର କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ଥିଲା ପୁରୁଣା ସହର, ଗାଳ୍ପିକା ରେବା ପଟ୍ଟନାୟକ। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।